ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଦହିଖାଲ ଗାଁରେ ବକ୍ସାଇଟ୍ ଡମ୍ପିଂକୁ ବିରୋଧ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେଇଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ, ପରିବେଶ ଏବଂ ଜନଜୀବନ ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଗଣଧାରଣାକୁ କଂଗ୍ରେସ କମିଟି ନୈତିକ ସମର୍ଥନ ଜଣାଇଛି। ସେପଟେ ତହସିଲଦାର କହିଛନ୍ତି, ଆଲୋଚନା ପରେ ପଦକ୍ଷେପ ନିଆଯିବ।
ଗାଁ ଲୋକ ମତେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଗାଁରେ ଯାଇକି ଆପଣ ବସନ୍ତୁ। ବସିଲା ପରେ ଯାଇ ଆମେ ପଞ୍ଚାୟତକୁ ଆସିଲେ ଗାଁ ଲୋକ ଯୋଉ ରାଜି ଅଛନ୍ତି, ଆମେ ଗ୍ରାମ ସଭା କିମ୍ବା ଅନୁମତି ଦେବାକୁ କିଛି ଅସୁବିଧା ନାହିଁ କହିଛୁ।
ଇମ୍ଫା ଦେଲା ପରିବେଶ ସୁରକ୍ଷା ଓ ସବୁଜ ପୃଥିବୀ ଗଠନର ବାର୍ତ୍ତା। ଯାଜପୁର କଳିଙ୍ଗ ନଗରସ୍ଥିତ କାରଖାନାରେ ପାଳନ ହେଲା ବିଶ୍ୱ ପରିବେଶ ଦିବସ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଶାଖା ଅଧିକାରୀ ମଦନ ମୋହନ ସାହୁ। ଆଧୁନିକ ଜୀବନଚର୍ଯ୍ୟାରେ ସୁରକ୍ଷିତ ପରିବେଶର ଆବଶ୍ୟକତାକୁ ଆଖି ଆଗରେ ରଖି ଇମ୍ଫା ପକ୍ଷରୁ ବଡ଼ଶୁଳିଡିହ ଏବଂ ମାନ୍ଥିରା ଅଞ୍ଚଳରେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ଥାନୀୟ ସ୍କୁଲରେ ଚାଲିଛି ବିଭିନ୍ନ ପରିବେଶ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ସହିତ ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ତଥା ସୌରଚାଳିତ ପିଇବା ପାଣି ପ୍ରକଳ୍ପ। ଆଗକୁ ଇମ୍ଫା କରିବ ବଡ଼ ଧରଣର ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଯୋଉ ଆମର ଥିମ୍ ଅଛି, "Inspired by the nature for the climate for the future", ତ ଏଇଟା ପୁରା ଥିମ୍ ହେଉଛି ଆମର କ୍ଲାଇମେଟିକ୍ କଣ୍ଡିସନକୁ ଆମେ କେମିତି ବେଟର କରିପାରିବା। ଇମ୍ଫାରେ ଆଜି ମାସ୍ ପ୍ଲାଣ୍ଟେସନ ଆଜି ପ୍ରୋଗ୍ରାମ ଥିଲା, ତ ସେଥିରେ ମୁଁ ଯୋଗ ଦେଇ ଯାହା ଆମେ ପ୍ଲାଣ୍ଟ ଭିତରେ ଲଗାଉଛୁ, ପୁଣି ପ୍ଲାଣ୍ଟ ବାହାରେ ବି ପ୍ରୋଗ୍ରାମ ଅଛି ଗଛ ଲଗେଇବାର। ତ ଏଇଟା ଏକ ପେଡ଼ ମା କି ନାମରେ ଆମେ ଗଛ ଲଗାଉଛୁ। ଏଇଟା ବି ଆମର ଯୋଉ ମେରି ଲାଇଫ ପୋର୍ଟାଲରେ ଆମେ ଅପଲୋଡ ବି କରିବୁ ଏଇଟା।
ବିଶ୍ୱ ପରିବେଶ ଦିବସରେ ମାଲକାନଗିରିର ଚିତ୍ରକୋଣ୍ଡାରେ ପର୍ବତ ଆରୋହଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ପର୍ଯ୍ୟଟନ ବିକାଶ ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ। ଏହି କାର୍ଯ୍ୟକ୍ରମରେ ବନ ବିଭାଗ, ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦାମାନେ ସାମିଲ ହୋଇଥିଲେ। ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ମହିଳାଙ୍କୁ ପଥରରେ ଛେଚି ବୀଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘୋଳାହାଣ୍ଡି ଗାଁର ହତ୍ୟାକାରୀ ମିଲୁ ବାରିକକୁ ଗିରଫ ପରେ ସିନ୍ ରିକ୍ରିଏସନ କଲା ପୋଲିସ। ଟଙ୍କା କାରବାରକୁ ନେଇ ମିଲୁ ହତ୍ୟାକାଣ୍ଡ ଘଟାଇଥିବା କହିଥିଲେ ଏସ୍ଡିପିଓ।
ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଲା କି ଡିସିଜ୍ଡ ଏବଂ ଆକ୍ୟୁଜ୍ଡ ପର୍ସନ ପରସ୍ପରର ସମ୍ପର୍କୀୟ ଚିହ୍ନାରେ ଥିଲେ। ସେଦିନ ଇନସିଡେଣ୍ଟ ଦିନ ତାଙ୍କ ମଧ୍ୟରେ ଫିନାନ୍ସିଆଲ ମ୍ୟାଟରକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ସେଇଥିରୁ ସବସିକ୍ୱେଣ୍ଟଲି ଡିସିଜ୍ଡକୁ ଅସଲ୍ଟ କରାଯାଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଛନ୍ତି।
କଟକ ଜିଲ୍ଲା ଓଲଟପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ଏବଂ ପ୍ରଶିକ୍ଷଣ ଅନୁସନ୍ଧାନ ସଂସ୍ଥା ବା ଏସ୍ଭି ନିରତାରେ ରୋଗୀ ଅସନ୍ତୋଷ। ଭଡ଼ା ବୃଦ୍ଧି ଏବଂ ଚିକିତ୍ସାର ଅବହେଳା ନେଇ ଆସିଲା ଅଭିଯୋଗ। ସେପଟେ ଅଭିଯୋଗକୁ ମିଥ୍ୟା ବୋଲି କହିଲେ ନିରତାର କର୍ତ୍ତୃପକ୍ଷ। ଜୁନ୍ 1 ତାରିଖରୁ ଏସ୍ଭି ନିରତାରୁ ରୁମ୍ ଭଡ଼ା 100 ଏବଂ କ୍ୟାବିନ୍ ଭଡ଼ା 750 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ରୋଗୀମାନେ ଏହି ସେବା ମାଗଣାରେ ପାଇଆସୁଥିଲେ। ସେହିପରି ରୋଗୀ ଭଲ ନହେଲେ ବି ଡିସଚାର୍ଜ କରିଦେଉଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ଜୁନ 1 ତାରିଖ କତୁରୁ ଆସିକି 100 ଟଙ୍କା ଲେଖା ବଢେଇ ଦେଇକି ଗଲେ ଧରିକି ବେଡ ପିଛା। ଆଜ୍ଞା, ପଇସା କୋଉଠୁ ଆଣିବୁ ଆମେ ଟ୍ରିଟମେଣ୍ଟ ହବୁ?
ପେସେଣ୍ଟର ଟ୍ରିଟମେଣ୍ଟ ଭଲ ହଉନାହିଁ। କହୁଛନ୍ତି 2 ମାସରେ ଯଦି ହଉଛି ରିକଭରି ହଉ, ନହେଲେ ଡିସଚାର୍ଜ ହେଇଯା। ଆମେ ନେଇକି ପେସେଣ୍ଟ କଣ କରିବୁ? ଆଉ ଗୋଡରେ ଚାଲି ପାରୁନାହାନ୍ତି, ହାତରେ ଖାଇ ପାରୁନାହାନ୍ତି, ସବୁ ସିଷ୍ଟମ ଅଛି। ଆପଣ କିଛି ପେସେଣ୍ଟର ଲଗଉନାହାନ୍ତି, କିଛି ରିକଭରି।
ଯେଉଁମାନଙ୍କର ଡିସାବିଲିଟି ରହିଛି ବା UDID card ରହିଛି, ସେଠି ସେମାନଙ୍କୁ ଏଠି ମୁକ୍ତ ଭାବରେ ଟ୍ରିଟମେଣ୍ଟ କରାହଉଛି। ଖାଲି ଇନଡୋରରେ ଯୋଉମାନେ ରହିଛନ୍ତି, ସେମାନେ ବେଡ୍ ଚାର୍ଜ ତାଙ୍କର ଫ୍ରି ଥିଲା, କିନ୍ତୁ ଦିନକୁ 100 ଟଙ୍କା। ତାଙ୍କ ଟ୍ରିଟମେଣ୍ଟରେ ଏଠି କୌଣସି ପ୍ରକାର ହେଳା କରାହୁଏନି। The best quality treatment SB ନେତାରେ ଯୋଗାଇ।
ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର 3 ଜଣ। ଘଟଣା ଘଟିଛି ଭଣ୍ଡାରୀପୋଖରୀ ଥାନା ଅଧୀନ ମାଲଦା ବଜାରରେ। ତେବେ ମାର୍କେଟିଂ ସାରି ଯାଜପୁର ଟାଉନରୁ ଘରକୁ ଫେରୁଥିବା ସମୟରେ ବାଟରେ ହୁତୁହୁତୁ ହୋଇ ଜଳିଗଲା କାର। ନିଆଁକୁ ଆୟତ୍ତ କଲା ଭଣ୍ଡାରୀପୋଖରୀ ଦମକଳ ବାହିନୀ। ନୂଆପଡ଼ା ଜିଲ୍ଲାରେ ରବି ଧାନ ମଣ୍ଡି କାର୍ଯ୍ୟକ୍ଷମ ହୋଇପାରି ନାହିଁ ପ୍ରତିବାଦ କରି ଆଜି ଚାଷୀମାନେ ଗଡ଼ଫୁଲା ଗାଁ ନିକଟ ନୂଆପଡ଼ା ବରଗଡ଼ ରାସ୍ତା ଅବରୋଧ କରିଥିଲେ। ତେବେ ସାରାବଙ୍ଗ ଅଞ୍ଚଳର ଚାଷୀ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଜାତୀୟ ରାଜପଥ 353 ଅବରୋଧ କରିଛନ୍ତି।
ବିଗତ 20 ତାରିଖ ଦିନରେ ଧାନ ମଣ୍ଡି ଆରମ୍ଭ ହୋଇଥିଲା ଖରିଆରରେ, କିନ୍ତୁ ଆଜି 15 ଦିନ ହେଲା କୌଣସି ମଣ୍ଡି, କୌଣସି ଜାଗାରେ ମିଲର କିମ୍ବା ଆରଏମସି କି ସିଓସଓ ଷ୍ଟାଫ ଯାଇନାହାନ୍ତି ଆଉ କୌଣସି ଧାନର ଲିଫ୍ଟିର ସମ୍ଭାବନା ଦିଶୁନି। କିନ୍ତୁ ଆଜି ବାଧ୍ୟ ହେଇକି ଚାଷୀ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା, କୌଣସି ପ୍ରକାର ସମ୍ଭାବନା ନାହିଁ।
ତେବେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ଆଜିଠାରୁ ଧାନ କିଣାଯିବା ନେଇ ଉପଜିଲ୍ଲାପାଳ ସୁର୍ମି ସୋରେନ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜିଠୁ ବହୁତ ଜାଗାରେ ଧାନ ଲିଫ୍ଟିଂ ଷ୍ଟାର୍ଟ ହେଇଯାଇଛି। ସାରବଙ୍ଗରେ ଏବେ ଦୁଇଟା ଗାଡ଼ି ଲାଗିଯାଇଛି, ଗଡ଼ଫୁଟାରେ ଗାଡ଼ି ଆସିଯାଇଛି, ଧରମବନ୍ଧାରେ ଆସୁଛି, ମୋଟା ନୂଆପଡ଼ାରେ ଆସୁଛି। ଇନଫ୍ୟାକ୍ଟ ନୂଆପଡ଼ାରେ ସବୁ ଜାଗାରେ ଆମେ ଏନସିଓର କରୁଛୁ କି ଆଜି ଗାଡ଼ି ପହଞ୍ଚିକି ଲିଫ୍ଟିଂ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଆମେ ପ୍ରତିଶ୍ରୁତି ଦଉଛୁ କି ଏବେଠୁ ଆପଣଙ୍କର ସୁଚାରୁ ରୂପେ ଲିଫ୍ଟିଂଟା ହେବ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଞ୍ଚଳରେ ପୁଣି ମନ୍ଦିର ଚୋର ସକ୍ରିୟ। ବାଲିପାଟଣା ଥାନା ଦେଉଳିଧରପୁରରେ ଥିବା ବୁଦ୍ଧକେଶ୍ୱର ମନ୍ଦିରରୁ 16 ଦିନ ତଳେ 1.5 ଲକ୍ଷ ଟଙ୍କାର ବାସନକୁସନ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏବେ ପୁଣି ମନ୍ଦିରର ମାଇକ୍ ସେଟ୍, ବାସନକୁସନ ଏବଂ ହୁଣ୍ଡି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଚୋରଙ୍କୁ ଧରାଯିବା ସହିତ ଚୋରି ସାମଗ୍ରୀ ଉଦ୍ଧାର ପାଇଁ ଦାବି ହେଉଛି। ଉକ୍ତ ଅଞ୍ଚଳର ଏହା ପ୍ରସିଦ୍ଧ ଶୈବପୀଠ ହୋଇଥିବାରୁ ଦୈନନ୍ଦିନ ଶହ ଶହ ଶ୍ରଦ୍ଧାଳୁ ଏ ମନ୍ଦିରକୁ ଆସି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବାରମ୍ବାର ଏହି ଚୋରି ଘଟଣାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଟେବୁଲ ଉପରେ ଥୁଆ ହୋଇଛି ଭଳି କି ଭଳି ନାମୀଦାମୀ ବ୍ରାଣ୍ଡର ମୋବାଇଲ। ଭଦ୍ରକ ଅଞ୍ଚଳର ଲୋକଙ୍କର ହଜିଯାଇଥିବା 117ଟି ମୋବାଇଲ ଖୋଜି ପାଇବା ପରେ ଫେରସ୍ତ କରାଯାଇଛି। ମୋବାଇଲର ମାଲିକଙ୍କୁ ଡାକି ପରିଚୟପତ୍ର ଦେଖି ଫେରସ୍ତ କରିଥିଲା ପୋଲିସ। ମୋବାଇଲ ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଥିଲେ ଲୋକମାନେ।
ମୋବାଇଲ ଆମେ ସବୁ ରିକଭରି କରୁଛୁ। ଏସବୁ ଲଷ୍ଟ ମୋବାଇଲ, କାହାର ହଜିଛି, କୋଉଠି ବସରେ, କୋଉଠି ବିଭିନ୍ନ ଜାଗାରେ ଏମିତି ହଜିଛି, ତ ସେଇ ମୋବାଇଲ ଗୁଡାକୁ ଆମେ ସବୁ ଟ୍ରେସ୍ କରୁଛୁ। ୟା ପାଇଁ ଆମର ସାଇବର କ୍ରାଇମ ପୋଲିସ ଷ୍ଟେସନ ଏବଂ ସାଇବର ସେଲରେ ଯୋଉ ପିଲାମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ଏଠାକୁ ଟ୍ରେସ୍ କରିଛନ୍ତି।
କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣା ପରେ ନୂତନ ଥାନା ଅଧିକାରୀଙ୍କର ଯୋଗଦାନ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧିକାରୀ ସଞ୍ଜିତ କୁମାର ବେହେରା କବିସୂର୍ଯ୍ୟନଗର ଥାନା ଅଧିକାରୀ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକଙ୍କର ଆସ୍ଥା ଭାଜନ ପାଇଁ ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି। ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ସହିତ ସାଧାରଣ ଲୋକଙ୍କୁ ଥାନାରେ ଉଚିତ ବ୍ୟବହାର ପ୍ରଦର୍ଶନ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଥାନାରେ ଥାର୍ଡ ଡିଗ୍ରୀ ପରେ ସୁବୁଳିଆ ଗ୍ରାମର ସୁଶାନ୍ତ ସାହୁ ନାମକ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଘଟଣାରେ ଗଞ୍ଜାମ ଏସ୍ପି ତତ୍କାଳୀନ ଥାନା ଅଧିକାରୀ ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କୁ ବଦଳି କରିଥିଲେ। ତେବେ ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ହୋଇଥିଲା। କାମାକ୍ଷାନଗର ସହରର ରେକୁଳା ଗ୍ରାମ ନିକଟରେ ଥିବା ବିଦେଶୀ ମଦ ଦୋକାନ ଉଚ୍ଛେଦ ଦାବି ହୋଇଛି। ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ତୁରନ୍ତ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଏନେଇ କାମାକ୍ଷାନଗର ଅବକାରୀ ବିଭାଗକୁ ଜଣାଇଥିବା ବେଳେ ଲୋକଙ୍କର ଅସୁବିଧାକୁ ବୁଝି ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଦାସୀ ପୋଖରୀ ପାଖରେ ଯୋଉ ମଦ କାଉଣ୍ଟର, ସେ ଆଗରୁ ଯେ ନେଇଥିଲା ବି ସେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଗହଳି ସନ୍ଧ୍ୟାବେଳେ ଏତେ ହଉଛି ଯେ ଝିଅ ବୋହୂ ବି ଆମର ଏପଟେ ଯିବା ଆସିବା ପାଇଁ ବି ଡରିଲେଣି। ଏବେ ସେ ଯିଏ ବି ନଉ, ଆମେ ସେଇଥିପାଇଁ ଆସୁଛୁ ତାକୁ ବନ୍ଦ କରିବା ପାଇଁ। ସେ ଝିଅ ଯୁଆଡ଼େ ଦିଅନ୍ତୁ, କିନ୍ତୁ ଆମ ଏଇ ପାଖରେ ନ ଦେଇକି ସେ ଯୁଆଡ଼େ ହେଲେ ଘୁଞ୍ଚେଇକି ଦିଅନ୍ତୁ।
ତାଙ୍କର ମେନଲି ଗ୍ରିଭାନ୍ସ ଥିଲା କି ଯୋଉ ଲୋକେସନ ଅଛି ଆମର, ଯୋଉଟା ଲିକର ଅଫ୍ ସପ୍ ଅଛି ଯୋଉଟା, ତାର ଲୋକେସନଟାକୁ ସେମାନେ ରିଲୋକେଟ୍ କରିବାକୁ ଚାହୁଁଛନ୍ତି। ଆମର ଏକ୍ସାଇଜ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ତାଙ୍କ ସାଙ୍ଗେ କଥା ହେଇଛି। ଯୋଉଟା ଆମର ଗାଇଡଲାଇନ ଅନୁସାରେ ଅଛି, ଏବେ ତ ନୂଆ ଅପସନ କରାଯାଇଛି, ଆମେ ଡେଫିନେଟଲି ଯୋଉଟା ଗାଇଡଲାଇନ ଅନୁସାରେ ଯୋଉଟା ଲୋକ ଚାହୁଁଛନ୍ତି ରିଲୋକେଟ୍ କରିବାକୁ, ଆମେ ତାକୁ ଚେଷ୍ଟା କରିବୁ ଅଲଗା ଜାଗାକୁ ସିଫ୍ଟ କରିବା ପାଇଁ।
ବାଲେଶ୍ୱର ସଦର ଥାନା ରାସ୍ତା କଡ଼ରେ ଥିବା ଫଳ ଦୋକାନରେ ଲାଗିଲା ନିଆଁ। ବିଳମ୍ବିତ ରାତିରେ ଦୋକାନରେ କେହି ନିଆଁ ଲଗାଇ ଦେଇଥିବା ନଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିବା କୁହାଯାଉଛି। ତେବେ ଦୋକାନଟି ଛପରରେ ତିଆରି ହୋଇଥିବାରୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ଦେଖାଯାଇଛି। ନିଆଁର ଭୟାବହତା ଯୋଗୁଁ ସ୍ଥାନୀୟ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଚୋରା ମୋରମ ଚାଲାଣ ବେଳେ ରାଜସ୍ୱ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ତିନୋଟି ହାଇୱା ଗାଡ଼ି ସହିତ ଏକ ଜେସିବି ଜବତ କରିଛି ଖଲିକୋଟ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ମୋରମ ଚୋରା ଚାଲାଣ ବୃଦ୍ଧି ପାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଗତକାଲି ଚୋରା ଚାଲାଣ ହେଉଥିବା ଖବର ପାଇ ପ୍ରଶାସନିକ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲଦଣ୍ଡ। 2024 ମସିହାରେ ନାବାଳିକାକୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏହି ଘଟଣାରେ ଅଭିଯୁକ୍ତ ସପନ ପାଟମାଝୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ଫୁଲବାଣୀର ପୋକ୍ସୋ କୋର୍ଟ।
ଏଇ ଘଟଣାକୁ ନେଇକି ସେମାନେ ଗୋଟେ ରିପୋର୍ଟ କରିଥିଲେ। ଆଉ ସେ 14 ଜଣଙ୍କ ସାକ୍ଷୀ ପରେ ଆଜି ଏଡିଜେ ପୋକ୍ସୋ ଫୁଲବାଣୀ ମାନନୀୟ ମନୋରଞ୍ଜନ ଦାସ ସାର୍, ସେ ଆଜି ଜଜମେଣ୍ଟ ଶୁଣେଇଛନ୍ତି। ଆଉ ତାର ଯେଉଁ ପୋକ୍ସୋ ଆକ୍ଟ ଅନୁସାରେ ରେପ୍ ଯେହେତୁ ହେଇଥିଲା, ତାକୁ 20 ବର୍ଷ ସଜା ଶୁଣେଇଛନ୍ତି ଆଉ 50,000 ଟଙ୍କା ଜୋରିମାନା ଦେଇଛନ୍ତି।